ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଳଙ୍ଗ ଶାଗ ମୁଗ ଡାଲି ସହିତ ପରିବା ପକେଇକି ସୁନ୍ଦର ଆଉ ସୁଆଦିଆ ଘାଣ୍ଟ ତରକାରୀଟିଏ ବନେଇବି। ସାଧାରଣତଃ ଆମର ଘରେ ଯେମିତି ନୀତିଦିନିଆ ରୋଷେଇ ହୁଏ ଆଉ ଘାଣ୍ଟ ତରକାରୀ ହୁଏ, ସେମିତି ମୁଁ ଘାଣ୍ଟ ତରକାରୀଟିଏ ଆଜି ବନେଇବି। ସେଥିପାଇଁ ମୁଁ ପରିବା ନେଇଛି, ଖମ୍ବ ଆଳୁ ଖଣ୍ଡେ ନେଇଛି, କଦଳୀ ଗୋଟେ ନେଇଛି, ଆଉ ବାଇଗଣ ଗୋଟେ ନେଇଛି, ଆଳୁ ଗୋଟେ, ଟମାଟୋ 2ଟା। ଆମର ମୁଗ ଡାଲି ମୁଁ ନେଇଛି ଆଉ ପାଳଙ୍ଗ ଶାଗ ନେଇଛି। ଆମର ବଘାରିବା ପାଇଁ ମୁଁ ନେଇଛି ପିଆଜ ଗୋଟେ ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, ଅଦା ଛୋଟ ପିସ୍ ଅଦା ଗୋଟେ ନେଇଛି, ଆଉ ରସୁଣ ନେଇଛି। ଆକୁ ବର୍ତ୍ତମାନ ମୁଁ ଛେଚି ନେବି। ଆଉ ଇଏ କମ୍ ତେଲରେ ବି ମୋର ଏଇ ଘାଣ୍ଟ ତରକାରୀଟିଏ ମୁଁ ବନେଇବି। ଯଦି ମୋର ଏଇ ସାଧା ଆଉ ସୁଆଦିଆ ଘାଣ୍ଟ ତରକାରୀଟି ଆପଣମାନଙ୍କୁ ଭଲ ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇସବୁ ପରିବା ଦେଖୁଛନ୍ତି, ପରିବା ଶାଗକୁ ମୁଁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ପରିବା କାଟି ନେଇଛି। ଏବେ ମୁଁ କରେଇ ବସେଇ ନେଲିଣି। ଏବେ ଆମେ କ'ଣ କରିବା ନା, ଏ ମୁଗ ଡାଲିଟିକୁ ଭାଜି ନେବା। ଏବେ ଦେଖନ୍ତୁ, ମୁଗ ଡାଲିଟି ମୋର ଭାଜି ହେଇଗଲାଣି। ଏବେ ମୁଁ ପାଣି ନେଇଯାଉଛି। ଏବେ ଡାଲିର ମୁଁ ଉପର ପାଣିଟିକୁ ଏମିତି ଗଡ଼େଇ ନେଉଛି। ଦେଖନ୍ତୁ, ଡାଲିର ମୁଁ ଉପର ପାଣିଟିକୁ ଗଡ଼େଇ ନେଲି। ଏବେ ମୁଁ ଡାଲି ଆଉ ପରିବା ସିଝିବା ମାନ ମୁଁ ପାଣି ନେଇଯାଉଛି। ଦେଖନ୍ତୁ, ଏମିତି ପାଣି ନେଇଗଲି। ଏବେ ଦେଖନ୍ତୁ, ମୋର ପାଣି ଫୁଟିଗଲାଣି। ସେଥିରେ ମୁଁ ଆମର ଆବଶ୍ୟକ ଅନୁସାରେ ମୁଁ ଲୁଣ ନେଇଯାଉଛି। ପରିବା ଆଉ ଡାଲିର ଯେତିକି ଲୁଣ ଦରକାର ମୁଁ ସେତିକି ଲୁଣ ନେଉଛି। ଆଉ ହଳଦୀ ସେଥିରେ ନେଇଗଲି, ଆଉ ଚିନି ମୁଁ ସେଥିରେ ଟିକେ ନେଇଗଲି। ଆମର ପରିବା ମୁଁ ସେଥିରେ ନେଇଯାଉଛି। ପରିବା ଯେଉଁ ମୁଁ କାଟିକି ଆଉ ଧୋଇକି ରଖିଥିଲି, ସେଥିରେ ମୁଁ ନେଇଯାଉଛି। ଆକୁ ମୁଁ ବର୍ତ୍ତମାନ ଆକୁ ସିଝେଇ ନେଉଛି, କଭର୍ କରିକି ସିଝେଇ ନେଉଛି। ଏବେ ଦେଖନ୍ତୁ, ମୁଁ 15 ମିନିଟ୍ ହେଲା ଡାଲି ମୋର ସିଝେଇଲିଣି। ଏବେ ଦେଖନ୍ତୁ, ମୋର ଡାଲିଟି ବି ସିଝି ହେଇଥିବ। ଏବେ ଦେଖନ୍ତୁ, ମୋର ଡାଲି ଆଉ ପରିବା ସିଝିଗଲାଣି। ଏବେ ମୁଁ ଏ ଶାଗ ଯେଉଁ କାଟିକି ରଖିଛି, ଏ ଶାଗକୁ ମୁଁ ଏଥିରେ ନେଇଯାଉଛି। ଶାଗଟା ସିଝିବା ପାଇଁ ମୁଁ ଆଉ ଟିକେ ଏମିତି କଭର୍ କରିକି ଢାଙ୍କୁଣୀ ନେଉଛି। ଏବେ ଦେଖନ୍ତୁ, ଶାଗଟା ବି ମୋର ସିଝିଗଲାଣି। ଏବେ ଆକୁ ଆମେ ଉଜାଡ଼ି ନେବା। ଏବେ ଦେଖନ୍ତୁ, ଉଜାଡ଼ିବା ପାଇଁ ମୁଁ ଆଉ ଗୋଟେ କଢ଼ା କରେଇ ନେଇଯାଇଛି। ଆପଣ ବି ଚାହିଁଲେ ସେଇ କରେଇରେ ନେଇପାରିବେ ଧୋଇକି। ଏଇଟା ଗୋଟେ କରେଇ ନେଇଯାଇଛି। ସେଥିରେ ମୁଁ ସୋରିଷ ତେଲଟି ନେଇଛି। ଆଉ ଗୋଟେ ଚାମଚ ମୁଁ ଫୁଟଣ ନେଇଯାଇଛି। ଫୁଟଣ ଫୁଟିଗଲାଣି। ସେଥିରେ ମୁଁ ବଡ଼ି ନେଇଯାଇଛି, 4-6ଟି ବଡ଼ି ନେଇଯାଇଛି। ବଡ଼ି ଭାଜି ହେଇଗଲାଣି। ଆମର ଯେଉଁ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ଯେଉଁ ତାକୁ ମୁଁ ଏଥିରେ ନେଇଯାଉଛି। ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ତା କଞ୍ଚା ବାସ୍ନାଟା ବାହାରିଯିବା ପର୍ଯ୍ୟନ୍ତ ଏମିତି ଭାଜି ନେବେ। ମୋର ଏଇ କଞ୍ଚା ବାସ୍ନାଟା ବାହାରିଗଲାଣି। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ଟିକେ ନେଇଯାଉଛି। ଆଉ ସେଥିରେ ମୋର ସିଝା ଟମାଟୋ ଦୁଇଟା ନେଇଯାଉଛି। ଏବେ ମୁଁ ଏଇ ସିଝା ପରିବା ଆଉ ଶାଗକୁ ଏଥିରେ ଛାଣି ନେଉଛି। ଏବେ ତାକୁ ଏମିତି ଭଲ ଭାବରେ ତାକୁ ଘାଣ୍ଟି ନେଇଛି। ଏବେ ଦେଖନ୍ତୁ, ମୋର ଇଏ ଗୋଟେ ବର୍ତ୍ତମାନ ସାଧା ସୁଆଦିଆ ଘାଣ୍ଟ ତରକାରୀଟି ବର୍ତ୍ତମାନ ହେଇଗଲା। ଆ ଉପରେ ମୁଁ ଏମିତି ଗରମ ମସଲା ଟିକେ ନେଇଯାଉଛି। ଆମର ଘରେ ବନେଇଥିବା ମୁଁ ଜିରା ଗୁଣ୍ଡ ଏଥିରେ ନେଇଯାଉଛି, ଆଉ ଘରେ ବନେଇଥିବା ଲଙ୍କା ଗୁଣ୍ଡ ବି ଏଥିରେ ମୁଁ ନେଇଯାଉଛି। ଏବେ ଦେଖନ୍ତୁ, ମୋର ଇଏ ସାଧା ସୁଆଦିଆ ଘାଣ୍ଟ ତରକାରୀଟି ବର୍ତ୍ତମାନ ହେଇଗଲା। ଏବେ ମୁଁ ଆ ଉପରେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଗରମ ମସଲା ପକାଇକି ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଗ୍ୟାସରୁ ବାହାର କରି ଆଣିଛି। ଏବେ ମୁଁ ଗୋଟିଏ ପ୍ଲେଟକୁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୋର ଏଇ ଘାଣ୍ଟ ତରକାରୀଟି ରୁଟି ଆଉ ଗରମ ଭାତରେ ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ। ଏଇ ମୋର ସାଦା ଘାଣ୍ଟ ତରକାରୀଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।